ନମସ୍କାର, ନ୍ୟୁଜ @9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ।
Headlines is brought to you by
Online खरीदें 24 carat gold coins. Log on to lalchand.com.
ଯାଜପୁରରେ କ୍ରମାଗତ ବଢୁଛନ୍ତି କରୋନା ପଜିଟିଭ। ଆଜି 17 ନୂଆ ଆକ୍ରାନ୍ତ ଚିହ୍ନଟ। କେବଳ କଟିକଟାରୁ 16 ଜଣଙ୍କ ମଧ୍ୟରେ 6 ଜଣ ମହିଳା ଏବଂ 2 ଶିଶୁ। ରାଜ୍ୟରେ 142କୁ ବଢ଼ିଲା ସଂକ୍ରମିତଙ୍କ ସଂଖ୍ୟା। ସୁରତରୁ ପୁଣି 4ଟି ବସ୍ରେ ଘରମୁହାଁ 200ରୁ ଅଧିକ ଓଡ଼ିଆ। ଏଥର ଗଞ୍ଜାମ ସହିତ ଅଛନ୍ତି ଭଦ୍ରକ ଏବଂ ନୟାଗଡ଼ ଜିଲ୍ଲାର ଶ୍ରମିକ। ଭଦ୍ରକରୁ କେତେ ପ୍ରଶାସନ ପାଖେ ନାହିଁ ସ୍ପଷ୍ଟ ସୂଚନା। ଏଣେ 2 ଲକ୍ଷ ନାଁ ପଞ୍ଜୀକରଣ କରିଥିବା କହିଲେ ଗଞ୍ଜାମ ଜିଲ୍ଲାପାଳ। ରାଜଧାନୀରେ ଦୂର ହେଲା ଦୋକାନ ଦ୍ୱନ୍ଦ୍ୱ। ଖୋଲି ହେବ ଏକାଠି 5ରୁ ଅଧିକ ସପ୍ ନଥିବା ମାର୍କେଟ। ନିର୍ମାଣ ସାମଗ୍ରୀ ଷ୍ଟୋର ଖୋଲିବାକୁ ମଧ୍ୟ ଅନୁମତି। ହେଲେ ଚା ଏବଂ ପାନ ଗୁଟକା ଦୋକାନକୁ ନା। ତେଣୁ ସବୁ ଜାଗାରେ ସମାଧାନ ପାଇଁ ବ୍ୟବସାୟୀ ସଂଘର ଦାବି। ରିଅଲ ଇଷ୍ଟେଟକୁ କରୋନା ଝଟକା। ଲକଡାଉନ ଯୋଗୁଁ ମାସେରୁ ଅଧିକ ଦିନ ହେଲା ନିର୍ମାଣ କାମ ସାଙ୍ଗକୁ କିଣାବିକା ପୁରା ଠପ୍। କାମ ନ ପାଇ ଦୁର୍ଦ୍ଦଶାରେ ଶ୍ରମିକ। ବିପୁଳ କ୍ଷତି ଦୃଷ୍ଟିରୁ ଋଣ କିସ୍ତି ଏବଂ ଅନ୍ୟ ଦେୟ ସାମୟିକ ହ୍ରାସ ପାଇଁ ବିଲ୍ଡରଙ୍କ ଦାବି। ଏବଂ ରୋମାନ୍ସର ବାଦଶାହ ଋଷି କପୁରଙ୍କ 67 ବର୍ଷରେ ନିଧନ। ସିଲଭର ସ୍କ୍ରିନ୍ରେ ଦୀର୍ଘ 4 ଦଶନ୍ଧି ଧରି ଚାଲିଥିଲା ଯାଦୁ। ମୁମ୍ବାଇ ଚନ୍ଦନବାଡ଼ିରେ ଦିଆଗଲା ଅନ୍ତିମ ବିଦାୟ। ଶୋକ ବ୍ୟକ୍ତ କଲେ ବହୁ ବିଶିଷ୍ଟ ବ୍ୟକ୍ତି, ସିନେଷ୍ଟାର ଏବଂ ଫ୍ୟାନ୍। ରାଜ୍ୟରେ କରୋନାର ନୂଆ ହଟସ୍ପଟ ଯାଜପୁର। କେବଳ ଆଜି ଗୋଟିଏ ଦିନରେ ଏହି ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି 17 ଜଣ ନୂଆ ଆକ୍ରାନ୍ତ। ଆଜି ଅପରାହ୍ନରେ 14 ଜଣ ଏବଂ ସକାଳୁ 3 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏହାକୁ ମିଶାଇ ଯାଜପୁର ଜିଲ୍ଲାରେ ଏଯାଏଁ 36 ନୂଆ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଜି ଚିହ୍ନଟ ହୋଇଥିବା 17 ପଜିଟିଭଙ୍କ ମଧ୍ୟରୁ 16 ଜଣ କଟିକଟା ଅଞ୍ଚଳର। ସମସ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇଛି। ଏମାନଙ୍କର ପଶ୍ଚିମବଙ୍ଗ ଲିଙ୍କ ଥିବା ନେଇ ସୂଚନା ମଧ୍ୟ ଦିଆଯାଇଛି। ପୂର୍ବରୁ କଟିକଟା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ଆଜି ଚିହ୍ନଟ ହୋଇଥିବା ପଜିଟିଭଙ୍କ ମଧ୍ୟରେ 2 ଜଣ 3 ବର୍ଷୀୟ ଶିଶୁ ଅଛନ୍ତି ଏବଂ 6 ଜଣ ମହିଳା ରହିଛନ୍ତି। ଅନ୍ୟପକ୍ଷରେ ଆଜିର ପଜିଟିଭକୁ ମିଶାଇ ଯାଜପୁର ଜିଲ୍ଲାରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 35ରେ ଆସି ପହଞ୍ଚିଛି। ଏଥିସହିତ ଆକ୍ଟିଭ କେସ୍ରେ ଯାଜପୁର ଭୁବନେଶ୍ୱରକୁ ମଧ୍ୟ ପଛରେ ପକାଇ 1 ନମ୍ବର ସ୍ଥାନରେ ପହଞ୍ଚିଛି। ଭୁବନେଶ୍ୱରରେ ଏବେ 19 ଜଣ ସକ୍ରିୟ ଆକ୍ରାନ୍ତ ଅଛନ୍ତି। ଅନ୍ୟପକ୍ଷରେ ଆଜିର 17 ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି 142ରେ ପହଞ୍ଚିଛି।
ପଜିଟିଭ କେସ୍ ଯାଜପୁର ଜିଲ୍ଲାରେ ବାହାରିଛି, ସେଟା ହେଉଛି କଟିକଟା ଅଞ୍ଚଳ ଯାଜପୁରର। ଏହି କଟିକଟା ଅଞ୍ଚଳରେ ୟା ପୂର୍ବରେ 6ଟି ପଜିଟିଭ କେସ୍ ବାହାରିଥିଲା ଏବଂ ଯେଉଁ 6ଟି କେସ୍ ପୂର୍ବରେ ବାହାରିଥିଲା ପଜିଟିଭ, ସେ 6 ଜଣ ୱେଷ୍ଟବେଙ୍ଗଲରୁ ଫେରିଥିଲେ ଏବଂ ଯେତେବେଳେ ଏ 6ଟି କେସ୍ ପଜିଟିଭ ବାହାରିଲା, ସେତେବେଳେ ହିଁ ରାଜ୍ୟ ସରକାର ତତ୍ପରତା ସହିତ ସେ କଟିକଟା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ରେ ପରିଣତ କରିଦେଇଥିଲେ।
ସେପଟେ ଯାଜପୁର ଜିଲ୍ଲାରେ ଆଜି ନୂଆ ପଜିଟିଭ୍ ଚିହ୍ନଟ ହେବା ପରେ ଦଶରଥପୁର ବ୍ଲକ କଟିକଟା ପଞ୍ଚାୟତ ସମେତ ଗୋପାଳପୁର ଦହନହଟା ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ରେ ରଖାଯାଇଛି। କଟିକଟା ପଞ୍ଚାୟତରେ ବଳବତ୍ତର ଥିବା କଣ୍ଟେନମେଣ୍ଟ ଅବଧିକୁ ଆହୁରି 13 ତାରିଖ ସକାଳ 6ଟା ଯାଏଁ ବଢ଼ାଇ ଦିଆଯାଇଛି। ପୂର୍ବରୁ ଏହି ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ରେ ରଖାଯାଇଥିଲା। ସେହିପରି ବ୍ଲକର ଗୋପାଳପୁର ପଞ୍ଚାୟତର ବିଭୂତିପୁର ଏବଂ ମେର୍ଦ୍ଦା ଗାଁକୁ ଆଂଶିକ ଭାବରେ ଏବଂ ଦହନହଟା ପଞ୍ଚାୟତର ଦେପୁରା, କୁଆଁ ଦହନହଟା ଗାଁର କିଛି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ରେ ରଖାଯାଇଛି। ଏସବୁ ଅଞ୍ଚଳରେ ଲୋକଙ୍କର ଯାଆସକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି। ପ୍ରଶାସନ ପକ୍ଷରୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ପାଇଁ ପଦକ୍ଷେପ ନିଆଯାଉଛି। ସେପଟେ ଯାଜପୁର ଜିଲ୍ଲା ଗସ୍ତ କରିବେ ରାଜ୍ୟ ସର୍ଭେଲାନ୍ସ ଅଧିକାରୀ ଏବଂ ଷ୍ଟେଟ୍ ରାପିଡ୍ ରେସ୍ପନ୍ସ ଟିମ୍। ସ୍ୱାସ୍ଥ୍ୟ ବିଭାଗର ପ୍ରମୁଖ ସଚିବ ଆଜି ଏହି ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାରେ ସର୍ଭେଲାନ୍ସ କାର୍ଯ୍ୟକୁ ଅଧିକ କଡ଼ାକଡ଼ି କରିବା ଏବଂ କଣ୍ଟେନମେଣ୍ଟ ପଦକ୍ଷେପ ଠିକ୍ରେ ପାଳନ ହେଉଛି କି ନାହିଁ ସେସବୁ ଏହି ଟିମ୍ ଅନୁଧ୍ୟାନ କରିବେ ବୋଲି ଟ୍ୱିଟ୍ କରି ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 33,000 ଟପିଛି। ଗତ 24 ଘଣ୍ଟା ମଧ୍ୟରେ ଆମ ଦେଶରେ 1780 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 24 ଘଣ୍ଟା ମଧ୍ୟରେ ସୁସ୍ଥ ହୋଇଛନ୍ତି 630 ଜଣ। 14 ଦିନ ତଳେ ଆକ୍ରାନ୍ତଙ୍କ ଆରୋଗ୍ୟ ହାର 14.06% ଥିବାବେଳେ ଏହା ବୃଦ୍ଧି ପାଇ ଏବେ 25.19%ରେ ଆସି ପହଞ୍ଚିଛି, ଯାହାକି ଦେଶ ପାଇଁ ଶୁଭ ସଂକେତ ବୋଲି ପ୍ରେସମିଟ୍ରେ କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଲବ ଅଗ୍ରୱାଲ। ବର୍ତ୍ତମାନ ଆମ ଦେଶରେ 24,162 ଆକ୍ଟିଭ କେସ୍ ଥିବା ବେଳେ ମୃତକଙ୍କ ସଂଖ୍ୟା 1075ରେ ଆସି ପହଞ୍ଚିଛି। ମହାରାଷ୍ଟ୍ରରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଠାରେ କରୋନା ଆକ୍ଟିଭ ସଂଖ୍ୟା 9915 ଥିବାବେଳେ ମୃତକଙ୍କ ସଂଖ୍ୟା ବୃଦ୍ଧି ପାଇ 432ରେ ଆସି ପହଞ୍ଚିଛି। ମହାରାଷ୍ଟ୍ର ତଳକୁ ରହିଛି ଗୁଜରାଟ। ଗୁଜରାଟରେ ମୃତକଙ୍କ ସଂଖ୍ୟା 197କୁ ବୃଦ୍ଧି ପାଇଛି। ଆକ୍ରାନ୍ତଙ୍କ ସଂଖ୍ୟା 4082ରେ ଆସି ପହଞ୍ଚିଛି। ସେହିପରି ତୃତୀୟ ସ୍ଥାନରେ ଅଛି ଦିଲ୍ଲୀ। ଏଠାରେ ଆକ୍ରାନ୍ତଙ୍କ ସଂଖ୍ୟା 3439, ମୃତକଙ୍କ ସଂଖ୍ୟା 56ରେ ରହିଛି। ଅନ୍ୟ ରାଜ୍ୟ ତୁଳନାରେ ଆକ୍ରାନ୍ତଙ୍କ ମଧ୍ୟରୁ ମୃତ୍ୟୁହାର ଏଠାରେ କମ୍ ରହିଛି। ସେହିପରି ମଧ୍ୟପ୍ରଦେଶରେ 2660ରେ ପହଞ୍ଚିଥିବା ବେଳେ ମୃତକଙ୍କ ସଂଖ୍ୟା 130ରେ ଆସି ପହଞ୍ଚିଛି। ଉତ୍ତରପ୍ରଦେଶରେ ମୃତକଙ୍କ ସଂଖ୍ୟା 39, ରାଜସ୍ଥାନରେ 51 ଏବଂ ଆନ୍ଧ୍ରପ୍ରଦେଶରେ 31 ରହିଛି।
रिकवरी रेट के अंदर हम एक प्रोग्रेसिव ट्रेंड ऑब्जर्व कर रहे हैं। जैसा कि आप लोगों को इससे पहले भी बताया है कि 14 दिन पहले का अगर रिकवरी रेट देखें तो वह 13.06% था, जो कि अब बढ़कर 25% के ऊपर पहुंच गया है। यह एक बहुत ही पॉजिटिव साइन है। इसके साथ ही हम लोगों ने अगर रिपोर्टेड डेथ केसेस की एनालिसिस करें तो पाया कि हमारे देश में केस फेटेलिटी करीब 3.2% नोट की गई है, जिसमें से 65% मेल और 35% फीमेल पेशेंट्स थे।
ସୁରତରୁ ଆଜି ପୁଣି 4ଟି ବସ୍ରେ ଓଡ଼ିଶା ଅଭିମୁଖେ ବାହାରିଛନ୍ତି 200ରୁ ଅଧିକ ଲୋକ। ତେବେ ଏଥର କେବଳ ଗଞ୍ଜାମ ନୁହେଁ, ଭଦ୍ରକ ଏବଂ ନୟାଗଡ଼ ଜିଲ୍ଲାର ଲୋକ ଥିବାର ଜଣାପଡ଼ିଛି। ଆଗକୁ ଆହୁରି 25ଟି ବସ୍ରେ ଲୋକ ଆସିବାକୁ ବ୍ୟବସ୍ଥା ହୋଇଛି। ତେଣୁ ଗଞ୍ଜାମ ଜିଲ୍ଲାକୁ ଫେରିବାକୁ 2 ଲକ୍ଷରୁ ଅଧିକ ଲୋକ ନାଁ ରେଜିଷ୍ଟ୍ରେସନ କରିଥିବା ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। ଭଦ୍ରକ ଜିଲ୍ଲା ପ୍ରଶାସନ କିନ୍ତୁ କେତେ ଲୋକ ଫେରିବେ ସେ ନେଇ ଦ୍ୱନ୍ଦ୍ୱ ଭିତରେ, କାରଣ ସେଠି ରେଜିଷ୍ଟ୍ରେସନ ପ୍ରକ୍ରିୟାରେ ତ୍ରୁଟି ଥିବା କହିଛନ୍ତି ନିଜେ ଜିଲ୍ଲାପାଳ।
ସୁରତରୁ ଜାରି ରହିଛି ଓଡ଼ିଆଙ୍କ ଘର ବାହୁଡ଼ା। ଆଜି ସେକେଣ୍ଡ ବ୍ୟାଚ୍, ପୁଣି 4ଟି ବସ୍। ସମ୍ପୂର୍ଣ୍ଣ ସାନିଟାଇଜ ପରେ ସୁରତ ପାଣ୍ଡ୍ୟାସରା ଅଞ୍ଚଳରୁ ପ୍ରବାସୀ ଓଡ଼ିଆଙ୍କୁ ଧରି ବାହାରି ସାରିଛି ଏସବୁ ଗାଡ଼ି। ହେଲେ ଏଥର କେବଳ ଗଞ୍ଜାମ ଜିଲ୍ଲା ନୁହେଁ, ଭଦ୍ରକ ଓ ନୟାଗଡ଼ ଅଞ୍ଚଳର ଲୋକେ ବି ଆସୁଛନ୍ତି। ଅନେକ ତ ପିଲାଛୁଆ ଧରି ଘରମୁହାଁ ହୋଇଛନ୍ତି। ଲକଡାଉନ ଯୋଗୁଁ ଦୀର୍ଘ ଦେଢ଼ ମାସ ଧରି ଦୁର୍ଦ୍ଦଶାରେ ଫସିବା ପରେ ଶେଷରେ ଗାଁକୁ ଫେରିବା ହିଁ ଉଚିତ ନିଷ୍ପତ୍ତି ଥିଲା ବୋଲି ଅନେକ କହିଛନ୍ତି। ଆଉ ସେମାନଙ୍କ ଫେରିବା ଲାଗି ଏସବୁ ଗାଡ଼ିର ବ୍ୟବସ୍ଥା କରିଛନ୍ତି ସେଠାକାର ପ୍ରବାସୀ ଓଡ଼ିଆ ସଂଗଠନ, ଯେଉଁଥିରେ ଓଡ଼ିଶା ସରକାର ଓ ଗୁଜୁରାଟ ସରକାରଙ୍କ ଅନୁମତି ରହିଛି। ତେବେ ଆଗକୁ ସୁରତରୁ ଆହୁରି 25ଟି ବସ୍ରେ ଶ୍ରମିକମାନେ ଓଡ଼ିଶା ଫେରିବାର ବନ୍ଦୋବସ୍ତ ହୋଇଛି।
ପିଲାମାନଙ୍କୁ ଧରି ବି ବହୁତ ତକଲିଫରେ ଥିଲୁ। ବାହାରି ବାହାରିବାକୁ ବି ପୋଲିସ ବହୁତ ବାଡ଼ାପିଟା ବି କରୁଥିଲେ। ସେଥିପାଇଁ ବୋଲି ଆମେ ଗାଁକୁ ଯାଉଛୁ। ଆଜି ବହୁତ ଖୁସି ଲାଗୁଛି, ଆମେ ପରିବାର ସହିତ ମିଶିବାକୁ ଯାଉଛୁ।
ଦେଢ଼ ମାସ ହେଲା ଏଠି କିଛି ଖାଇବାକୁ ପିଇବାକୁ ମିଳୁନି, ବହୁତ ଅସୁବିଧା ହେଲାଣୁ, କାମ ଧନ୍ଦା ବନ୍ଦ ହେଇଗଲାଣି, କୌଣସି ସାହାଯ୍ୟ ସହଯୋଗ ମିଳୁନି। ଜୀବନରେ ମଧ୍ୟ ଏମିତି କେବେ ହେଇନି। ତେଣୁ କରିକିରି ଆମେ ଭାଇ ଆମେ ଆମର ଦେଶକୁ, ଆମ ରାଜ୍ୟକୁ ଆମେ କେମିତି ଯିବା ପାଇଁ ବହୁତ ଚେଷ୍ଟା କରି କରି ସେ ଜଗନ୍ନାଥଙ୍କର କୃପାରେ ଆମେ ଆଜି ଏଠାରେ ପହଞ୍ଚିଛୁ।
ଯେତିକି ଖର୍ଚ୍ଚ ହେଉଛି ସେତିକି ନେଉଛୁ, ନିଜର ଖର୍ଚ୍ଚରେ ଏମାନେ ଯାଉଛନ୍ତି। ଏମାନଙ୍କ ବର୍ତ୍ତମାନ 4ଟା ଗାଡ଼ି ପହଞ୍ଚି ସାରିଛି। ଆଜି ସକାଳେ ଏବେ 4ଟା ଗାଡ଼ି ଯାଉଛି। ଆଉ ଆଗାମୀ ଆଜି ସାରାଦିନ 25ଟା ଗାଡ଼ିର ପରମିସନ୍ ମିଳିଛି।
ତେବେ ବାହାର ରାଜ୍ୟରୁ ଭଦ୍ରକ ଜିଲ୍ଲାକୁ ଫେରୁଛନ୍ତି କେତେ ଲୋକ, ସେ ନେଇ ସଠିକ୍ ତଥ୍ୟ ନାହିଁ ଜିଲ୍ଲା ପ୍ରଶାସନ ପାଖରେ। ଯଦିଓ ତିହିଡ଼ି, ଧାମନଗର ଓ ଚାନ୍ଦବାଲି ଅଞ୍ଚଳର 21 ଜଣ ଶ୍ରମିକ ଫେରୁଥିବା ନେଇ ବିଶେଷ ସୂତ୍ରରୁ ଖବର ମିଳିଛି, ହେଲେ ସେମାନେ ପ୍ରକୃତରେ କିଏ ତାହା ଅସ୍ପଷ୍ଟ। କାରଣ ସେମାନଙ୍କ ମଧ୍ୟରୁ କେହି ଜଣେ ହେଲେ ଆଗୁଆ ନାମ ପଞ୍ଜୀକରଣ କରିନାହାନ୍ତି। ଏମିତିକି କିଛି ଲୋକଙ୍କ ନାଁ ତିନି ତିନି ଥର ବି ରେଜିଷ୍ଟ୍ରେସନ ହୋଇଥିବାରୁ ସଂଖ୍ୟା ସଠିକ୍ ଜଣାପଡ଼ୁନଥିବା ନିଜେ ଜିଲ୍ଲାପାଳ ସ୍ୱୀକାର କରିଛନ୍ତି। ତେବେ ନୋଡାଲ ଅଫିସରଙ୍କୁ ଏହାର ତଦାରଖ ନିର୍ଦ୍ଦେଶ ଦିଆଯାଇଥିବା ସେ କହିଛନ୍ତି। ସେହିପରି ନୟାଗଡ଼ ଜିଲ୍ଲା ସୁନାମୁହିଁ ଅଞ୍ଚଳର 20 ଜଣ ଦାଦନ ଶ୍ରମିକ ଘରକୁ ଫେରୁଥିବା ନେଇ ଜିଲ୍ଲା ପ୍ରଶାସନ ପାଖରେ ଖବର ଥିଲେ ବି କେଉଁ ସମୟରେ ପହଞ୍ଚିବେ ତାହା ସ୍ପଷ୍ଟ ହୋଇନି। ତେବେ ସେମାନଙ୍କ ସହ ଯୋଗାଯୋଗ ଚାଲିଛି, ପହଞ୍ଚିବା ମାତ୍ରେ ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଇ ଦିଆଯିବ ବୋଲି କହିଛନ୍ତି ନୟାଗଡ଼ ଉପଜିଲ୍ଲାପାଳ।
ଯେଉଁ ସଂଖ୍ୟା ଆସୁଛି, ସଂଖ୍ୟା ଟିକେ ଠିକ୍ ଭାବରେ ଆସୁନାହିଁ ଆମେ ଯାହା ଦେଖୁଛୁ। କାହିଁକି ନା ସେଥିରେ ତିନୋଟି ବାଟେ ପ୍ରକାରରେ କରିବାର ରେଜିଷ୍ଟ୍ରେସନ କରିବାର ଅଛି। ସୁରତରୁ କିଛି ଲୋକ ଆସୁଛନ୍ତି ବୋଲି ଆମେ ଖବର ପାଇଛୁ ଏବଂ ଯାହା ତାଙ୍କ ସହିତ ଆମେ ଯୋଗାଯୋଗ କରିଛୁ, ସେମାନେ ଏପର୍ଯ୍ୟନ୍ତ କୋଭିଡ ପୋର୍ଟାଲରେ ରେଜିଷ୍ଟ୍ରେସନ କରିନାହାନ୍ତି।
ସେପଟେ ପ୍ରଥମ ପର୍ଯ୍ୟାୟରେ ସୁରତରୁ 4ଟି ବସ୍ରେ ଗଞ୍ଜାମ ଜିଲ୍ଲାକୁ ଫେରିଥିବା 217 ଜଣ ଲୋକଙ୍କୁ ଜିଲ୍ଲାର ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି। ସମସ୍ତଙ୍କ ପ୍ରାଥମିକ ହେଲ୍ଥ ସ୍କ୍ରିନିଂ କରାଯାଇଛି ଓ କାହାରିକୁ ନିଜ ପରିବାର ଲୋକଙ୍କୁ ଭେଟିବାକୁ ଦିଆଯାଉନାହିଁ।
ତେବେ ଯିଏ ନିୟମ ଉଲ୍ଲଂଘନ କରିବ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ସ୍ପଷ୍ଟ କରିଛନ୍ତି ଜିଲ୍ଲାପାଳ। ତା ସହ ଆଗକୁ ଆହୁରି 2 ଲକ୍ଷ ଲୋକ ଘରକୁ ଫେରିବାକୁ ନାଁ ରେଜିଷ୍ଟ୍ରେସନ କରିଥିଲେ ବି ସେମାନେ ଫେରିଲେ କୌଣସି ଅସୁବିଧା ହେବ ନାହିଁ ବୋଲି ଜିଲ୍ଲାପାଳ କହିଛନ୍ତି।
ପାଖାପାଖି 2 ଲକ୍ଷ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ହେବାର ସମ୍ଭାବନା ଅଛି। ମୁଁ ଅନୁରୋଧ କରୁଛି ସମସ୍ତ ଗଞ୍ଜାମ ବାସିନ୍ଦାକୁ କି ଆପଣ ଦୟାକରି ଏ ଭଳିଆ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଭେଟ କରନ୍ତୁ ନାହିଁ, ଯାଆନ୍ତୁ ନାହିଁ। ଯଦି ଯିବ ତ IPC ଧାରା 188 ଅନ୍ତର୍ଗତ ତା ଉପରେ FIR ହେବ, କେସ୍ ହେବ। ନହେଲେ ଆମେ ତାଙ୍କୁ ବି କ୍ୱାରେଣ୍ଟାଇନ୍ ରଖିବେ ଭିତରେ।
ସୁରତରୁ ଶୈଳେଶ ଚମ୍ପାନରିଆ, ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା, ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ସହ ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନ, ଓଟିଭି।
ସେପଟେ ତାମିଲନାଡୁରେ ଫସିଥିବା ଓଡ଼ିଆଙ୍କ ଫେରିବା ନେଇ ଆଜି ସେଠାକାର ମୁଖ୍ୟମନ୍ତ୍ରୀ ଇ ପଲାନିସ୍ୱାମୀଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ଭିଡିଓ କନଫରେନ୍ସିଂ ଆଲୋଚନାରେ ସାମିଲ ହୋଇଥିଲେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଲକଡାଉନ ସମୟରେ ତାମିଲନାଡୁରେ ଅସୁବିଧାରେ ଥିବା ଓଡ଼ିଆଙ୍କର ଯତ୍ନ ନେଇଥିବାରୁ ପଲାନିସ୍ୱାମୀଙ୍କୁ ଧନ୍ୟବାଦ ଦେଇଥିଲେ ନବୀନ। ତା ସହିତ ଓଡ଼ିଶା ଫେରିବାକୁ ଚାହୁଁଥିବା ଲୋକେ ଯେପରି ସୁବିଧାରେ ଫେରିପାରିବେ ସେ ନେଇ ସହଯୋଗ ଯୋଗାଇ ଦେବାକୁ ଅନୁରୋଧ ମଧ୍ୟ କରିଥିଲେ।
Chief Advisor to the Chief will coordinate.
ତାଙ୍କ ସରକାର ଏ ଦିଗରେ ସବୁ ପ୍ରକାର ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ Palaniswami.
Vanakkam.
ଚେନ୍ନାଇର ଗୁରୁ ନାନକ କଲେଜରେ ହୋଇଥିବା ଆଶ୍ରୟ ଶିବିରରେ ରହିଥିବା ଓଡ଼ିଆଙ୍କ ସହିତ କଥା ହୋଇଥିଲେ ନବୀନ।
First of all, my sincere thanks to the government of Tamil Nadu for taking good care of people from Odisha staying in Tamil Nadu. We got very good feedback from the camps. I was also very happy to see that the Honorable Chief Minister himself personally visited some camps where Odia people were staying. Whoever is willing to come to Odisha, we will coordinate their movement.
ଏକ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟର ଯେ ପୁଣି ଆରୋଗ୍ୟ ଲାଭ କରିଛନ୍ତି କରୋନା ରୋଗୀ। ରାଉରକେଲାର 2 ଜଣ କରୋନା ସଂକ୍ରମିତ ସୁସ୍ଥ ହୋଇଛନ୍ତି। ଏକ ଖୁସି ଖବର, ନିଶ୍ଚିତ ଭାବରେ ଆଶ୍ୱସ୍ତି ଦେଲା ଭଳିଆ ଖବର ଯେ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଏହି 2 ଜଣଙ୍କୁ ମିଶାଇ ରାଜ୍ୟରେ ସୁସ୍ଥଙ୍କର ସଂଖ୍ୟା ବର୍ତ୍ତମାନ 41ରେ ଆସି ପହଞ୍ଚିଛି। ତ ପୁଣି ଥରେ କହି ରଖୁଛୁ, ଟିଭି ସ୍କ୍ରିନ୍ରେ ଆସୁଥିବା ଇଏ ଖୁସିର ଖବର ହେଉଛି, ଆଶ୍ୱସ୍ତିର ଖବର ହେଉଛି ଯେ ପୁଣି 2 ଜଣ କରୋନା ରୋଗୀ ବା ଯେଉଁମାନେ କରୋନାରେ ଆକ୍ରାନ୍ତ ହୋଇଥିଲେ ସେମାନେ ଆରୋଗ୍ୟ ଲାଭ କରିଛନ୍ତି। ରାଉରକେଲାର 2 ଜଣ କରୋନା ସଂକ୍ରମିତ ସୁସ୍ଥ ହୋଇଥିବାର ଚିତ୍ର ଆପଣ ଦେଖିପାରୁଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଏହି 2 ଜଣଙ୍କୁ ମିଶାଇ ରାଜ୍ୟରେ ବର୍ତ୍ତମାନ ଯେଉଁମାନେ ଆରୋଗ୍ୟ ଲାଭ କରିଛନ୍ତି, ଯେଉଁମାନେ ସୁସ୍ଥ ହୋଇଛନ୍ତି, ସେମାନଙ୍କ ସଂଖ୍ୟା ଆସି ପହଞ୍ଚିଛି 41ରେ। କୋଭିଡ ସ୍ଥିତିରେ ଦେଶର ଅର୍ଥନୀତି ସୁଧାରିବାକୁ ପ୍ରୟାସ, ଦେଶକୁ ବିଦେଶୀ ପୁଞ୍ଜିନିବେଶ ଆକୃଷ୍ଟ କରିବାକୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ବିଦେଶୀ ପୁଞ୍ଜିନିବେଶ ଆକୃଷ୍ଟ କରିବା ସହିତ ଦେଶରେ ସ୍ଥାନୀୟ ପୁଞ୍ଜିନିବେଶକୁ ମଧ୍ୟ ପ୍ରୋତ୍ସାହନ ଦେବା ଦିଗରେ ବିଭିନ୍ନ ରଣନୀତି ନେଇ ବୈଠକରେ ଆଲୋଚନା ହୋଇଛି। ଦେଶରେ ଶିଳ୍ପ ପାଇଁ ଉଦ୍ଦିଷ୍ଟ ଜମି ଏବଂ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ ଭିତ୍ତିଭୂମିର ବିକାଶ ଏବଂ ପୁଞ୍ଜିନିବେଶକାରୀଙ୍କୁ ଅର୍ଥନୈତିକ ସହାୟତା ପାଇଁ ଏକ ନୂଆ ଯୋଜନା ପ୍ରସ୍ତୁତ କରାଯିବା ଉଚିତ ବୋଲି ଏଥିରେ ମତ ପ୍ରକାଶ ପାଇଛି। ପୁଞ୍ଜିନିବେଶକାରୀ ଯେଉଁଭଳି ଭାବରେ ନିର୍ଦ୍ଦିଷ୍ଟ ଅବଧି ଭିତରେ ଆବଶ୍ୟକ କେନ୍ଦ୍ର ଏବଂ ରାଜ୍ୟ କ୍ଲିୟରାନ୍ସ ପାଇପାରିବେ ସେହି ଦିଗରେ ମଧ୍ୟ ପଦକ୍ଷେପ ନିଆଯିବା ଉପରେ ମୋଦି ଗୁରୁତ୍ୱାରୋପ କରିଛନ୍ତି। ଏହି ବୈଠକରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବାଣିଜ୍ୟ ଏବଂ ଶିଳ୍ପମନ୍ତ୍ରୀ ପୀୟୁଷ ଗୋଏଲ ଏବଂ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ମହାମାରୀ କରୋନା କାୟା ଭିତରେ ରାୟଗଡ଼ା ଜିଲ୍ଲାରେ ଚିନ୍ତା ବଢ଼ାଇଛି ଡେଙ୍ଗୁ। ମୁନିଗୁଡ଼ା ବ୍ଲକ ସମେତ ବିଭିନ୍ନ ସ୍ଥାନରେ ରୋଗ ବ୍ୟାପିଥିଲେ ମଧ୍ୟ ଟିକରପଡ଼ାରେ ସଙ୍ଗୀନ ସ୍ଥିତି ସୃଷ୍ଟି ହୋଇଛି। ଏହି ଗାଁରେ ଗତ 11ରୁ 29 ତାରିଖ ଭିତରେ 42 ଜଣ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ବାକି ଜିଲ୍ଲାର ଅନ୍ୟ ସ୍ଥାନମାନଙ୍କରୁ 7ଟି ପଜିଟିଭ୍ ବାହାରିଥିବା ସ୍ୱାସ୍ଥ୍ୟ ବିଭାଗ କହିଛି। ଏହି ଘଟଣା ପରେ କୋରାପୁଟ ମେଡିକାଲ କଲେଜରୁ ଏକ ବିଶେଷଜ୍ଞ ଟିମ୍ ଟିକରପଡ଼ାକୁ ଯାଇ ସ୍ଥିତି ମଧ୍ୟ ଅନୁଧ୍ୟାନ କରିଛନ୍ତି। ଗାଁରେ ପରିମଳ ବ୍ୟବସ୍ଥାକୁ ଅଧିକ ଧ୍ୟାନ ଦିଆଯିବା ସହିତ ଅସ୍ଥାୟୀ କ୍ୟାମ୍ପ ଖୋଲାଯାଇ ଚିକିତ୍ସା ମଧ୍ୟ ଜାରି ରହିଛି।
ଜଣଙ୍କ ପଜିଟିଭ ବାହାରିଛି, କିନ୍ତୁ ସମସ୍ତେ ସୁସ୍ଥ ଅଛନ୍ତି ଆଉ କୌଣସି ଲୋକ ମୃତ୍ୟୁବରଣ କରିନାହାନ୍ତି। ଆମର ସେଠି ଗୋଟେ ଅସ୍ଥାୟୀ କ୍ୟାମ୍ପ ମଧ୍ୟ ଡାକ୍ତର ମହାପାତ୍ର ଯିଏ ମୁନିଗୁଡ଼ାର ଚିକିତ୍ସାଧିକାରୀ ଅଛନ୍ତି, ସେଠାରେ ଗୋଟେ କ୍ୟାମ୍ପ କରି ରହିଛନ୍ତି। ସେ ସକାଳ ସନ୍ଧ୍ୟା ଦୁଇ ବେଳା ଲୋକଙ୍କୁ ଚିକିତ୍ସା କରୁଛନ୍ତି ଆଉ ଲୋକଙ୍କର ସୁବିଧା ଅସୁବିଧା ମଧ୍ୟ ବୁଝୁଛନ୍ତି।